Acting, modelling.
ଓଡିଆ ଇଣ୍ଡଷ୍ଟ୍ରି ନା ବଲିଉଡ?
ଆଗ ଓଡ଼ିଆ।
ଆଗ ଓଡ଼ିଆ।
ଓଡିଆ ଇଣ୍ଡଷ୍ଟ୍ରିରେ ନାହାନ୍ତି ତାକୁ ମ୍ୟାଚ୍ କଲା ଭଳିଆ ହିରୋ।
ହିରୋ ନାହାନ୍ତି ନା? କେହି
କେହି ତା ହାଇଟକୁ ମ୍ୟାଚ୍ କରିବେନି।
ଆଚ୍ଛା, ତାହେଲେ ଡାଇରେକ୍ଟ ବଲିଉଡ ଯିବ।
ବଲିଉଡ ଯିବ।
ସୁନା ପିନ୍ଧିବାକୁ କିଏ ବା ଭଲ ନ ପାଏ, କିନ୍ତୁ ସୁନା ରେଟ୍ ଯେଉଁଭଳି ଭାବରେ ବଢ଼ିଲାଣି, ଜୁଏଲାରୀକି ଆସିବା ପାଇଁ ଲୋକ ଟିକେ ଡରୁଛନ୍ତି। କିନ୍ତୁ ଆଜି ଯେଉଁ ଆର୍ଟିଷ୍ଟ୍ରି ସୋ ହେଉଛି, ଏଠି ଡିଫରେଣ୍ଟ କଲେକ୍ସନ୍ ମିଳିବ, ହେଭି ୱେଟ୍ର କଲେକ୍ସନ୍ ମିଳିବ, ତା ପୁଣି ଷ୍ଟିପୁଲେଟେଡ୍ ଟାଇମ୍ ଭିତରେ। କିନ୍ତୁ ଆମ ସହିତ ଯିଏ ଅଛନ୍ତି, ମୁଁ ଦେଖିକି ଟିକେ ସକ୍ ହେଇଗଲି।
ସେ କଲାଣି 4-5 ବର୍ଷ ହେଲାଣି କରୁଛି ମଡେଲିଂ।
ଯେତିକି ୱେଟ୍ର ସେ ପିନ୍ଧିଛନ୍ତି, ଆପଣ କିଣିକି ଦେଇପାରିବେ ତ?
କହିପାରିବିନି, ଦେଇପାରିବି ତା ବାହାଘର ବେଳକୁ ଚିନ୍ତା କରିବି, ଏବେ ତ କହିପାରୁନି। ବାହାଘର ବେଳକୁ ସିଏ ଯଦି ସେତେବେଳର ସିଚୁଏସନ୍ କେହି କହିପାରିବେନି। ଯଦି ସୁନା ରେଟ୍ କମିଯାଇଥିବ ତାହେଲେ କିଣିଦେବି।
ସମସ୍ତଙ୍କର କିଏ ନା କିଏ ଇନ୍ସପିରେସନ୍ ଥାନ୍ତି, କିଏ ମା ଇନ୍ସପାୟାର୍ଡ କଲେ? କ'ଣ କହିଲେ ନା କେମିତି ପଶିଗଲା ଆ ଭିତରେ?
ନାଇଁ, ମାମାଙ୍କର ଇଚ୍ଛା ଥିଲା ମଡ଼େଲିଂ କରିବାକୁ, ସିଏ ତ କେବେ କରିପାରିଲେନି, ତ ମୋତେ ଏଇ ଲାଇନ୍ରେ ଆଣିଲେ।
ତାହେଲେ ଇଏ ହାର ଯେତିକି ଓଜନ ଲାଗୁଛି ପିନ୍ଧିଲା ବେଳକୁ?
ନା।
ଓଜନ ଲାଗୁନି। ଇଚ୍ଛା ଅଛି ବାହାଘର ବେଳେ ଏମିତି ଗୋଟେ ହାର ଦରକାର?
ହଁ, କହିବାକୁ ଗଲେ।
ଇଚ୍ଛା ଅଛି। ମାମାଙ୍କୁ କ'ଣ କହିବେ ଅନ୍ the camera, ମାମା ଏମିତି ଗୋଟେ କିଣିକି ଦେ?
ନାଇଁ।
କେବେ ହଜବେଣ୍ଡକୁ କହିନାହାନ୍ତି ଏଇ ଟାଇପ୍ର ଗୋଟେ ଦରକାର ହାର?
କହିବି ଯେ ଦେଖିକି ତାଙ୍କ ପାଖରେ ମାଲପାଣି ନା ଆଉ ସେମିତି କେମିତି କହିବି?
ମାଲପାଣି ନାହିଁ ଏବେ।
ମାଲପାଣିଟା ସବୁବେଳେ ଗୋଟେ ଅପ୍ ଆଣ୍ଡ ଡାଉନ୍ ସିଚୁଏସନ୍ ଥାଏ। ତାପରେ ଏବେ ଏଇ ଏତେ ୱେଟ୍ ପାଇଁ ନାହିଁ।
ଆଉ ଏଇଟା ମ୍ୟାଡ଼ାମ୍ କେତେ ପଡ଼ିଯିବ?
ଏଇଟା ନାଇଁ, ମୁଁ ବୁଝିନି, ସାର୍ କହିପାରିବେ କେତେ ପଡ଼ିବ।
ଆପଣ ବୁଝିଛନ୍ତି କେତେ ଟଙ୍କା ଯୋଉଟା ପିନ୍ଧିଛନ୍ତି? ଇଏ ଗେଟଅପ୍ କି ଗେଟଅପ୍ ଅଛି?
ଏଇଟା ତାମିଲନାଡ଼ୁ।
ତାମିଲନାଡ଼ୁ ଗେଟଅପ୍। କେରଳା ଷ୍ଟାଇଲ୍। ତାମିଲନାଡ଼ୁ କଲଚର ଭଲ ଲାଗେ?
ହଁ।
ମ୍ୟାଡ଼ାମ୍, ସେଭେନ୍ଥ କ୍ଲାସ୍ରୁ କ'ଣ କେମିତି ମାନେ ଝିଅର ଇଣ୍ଟରେଷ୍ଟ ଥିଲା ଏ ଫିଲ୍ଡ ପ୍ରତି ନା କ'ଣ କେମିତି? ସିଏ ଯେମିତି କହିଲେ ମାଆର ମଡେଲ ପାଇଁ ଇଚ୍ଛା ଥିଲା, କିନ୍ତୁ ମା ପଶି ପାରିଲାନି, ମୋତେ ପୁରେଇ ଦେଲେ, is it true?
ନାଇଁ, ସେ ତ ମୁଁ ବି ଛୋଟବେଳୁ ମୋର ଆକ୍ଟିଂ ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ଆମେ ତ ଗାଁରେ ବଢ଼ିଥିଲୁ, ଗାଁର ଆଟମୋସ୍ଫିୟର ଅଲଗା ଥିଲା, ତେଣୁ ଏସବୁ ସ୍କୋପ୍ କେବେ ମିଳିନି ଲାଇଫରେ।
ମ୍ୟାଡ଼ାମ୍, ସେତେବେଳେ ସୁନାର ପ୍ରାଇସ୍ ଏମିତି ଥିଲା, ଆପଣ ଚାହିଁଲେ ଟ୍ରଙ୍କରେ ବି ଆମ ମା ମାନେ ନେଇକି ଆସୁଥିଲେ। ଏବେ ତ ସୁନା ରେଟ୍ ହେଲାଣି, ପର୍ସ ଭିତରେ ବୋଧେ ନେଇକି ଯିବେ। ଆପଣ କେତେ ଆଣିଥିଲେ ଆଗରୁ?
ବି ଧରୁନି, ପର୍ସରେ ଗୋଟେ ଛୋଟ ପାଉଚ୍ ପଶିବ, ତା ଦେହରେ ପଶିବ ସୁନା।
ଆପଣ ଯେତିକି ଆଣିଥିଲେ ଝିଅ ସେତିକି ନେଇପାରିବନି।
ମୋର ଯାହା ଅଛି ନେଇଯିବ ଆଉ।
ମ୍ୟାଡ଼ାମ୍, ଯେଉଁମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ସୁନା କିଣି ପାରୁନାହାନ୍ତି, ଏଭଳି ଦର ବଢ଼ୁଛି, ଆପଣଙ୍କୁ କ'ଣ ଲାଗୁଛି କ'ଣ ପରିବର୍ତ୍ତନ ହେବା ଦରକାର?
ଗୋଲ୍ଡ ରେଟ୍ ଆକ୍ଚୁଆଲି ମାନେ ଗୋଲ୍ଡ ହିଁ ଉଠିଯିବା କଥା। ଉଠିଲେ ରହିଲେ ସିନା ଲୋକ କିଣିବେ। ଯେମିତି ମାନେ ରୂପାଟା ଯେମିତି ସମସ୍ତେ କିଣି ପାରୁଛନ୍ତି, ସେଇ ହିସାବରେ ଗୋଲ୍ଡ ରେଟ୍ ହେଇଗଲେ ଯେମିତି ସମସ୍ତେ କିଣିବେ, ସେମିତି ଗୋଟେ ହେଲେ ଭଲ ହୁଅନ୍ତା।
କିନ୍ତୁ ସୁନା ପିନ୍ଧିବାକୁ ସମସ୍ତଙ୍କର ଇଚ୍ଛା।
ସମସ୍ତେ ଲେଡ଼ିଜ୍ ମାନେ ହିଁ ସୁନା ପ୍ରେମୀ।
ଝିଅ, ତମର କ'ଣ ପସନ୍ଦ?
ରହିଯିବ, କିନ୍ତୁ ସୁନା ନ ପିନ୍ଧିଲେ ରହିପାରିବ ନାହିଁ।
ଆପଣ କହୁଛନ୍ତି ସୁନା ବନ୍ଦ, ଦାମ ଭିତରେ ଆସିବ।
ହଁ।
ଝିଅ କ'ଣ ପସନ୍ଦ, ସୁନା ନା ଡାଇମଣ୍ଡ?
ଦୁଇଟା।
ଦୁଇଟା ଯାକ ନା? ଦୁଇଟାକ ପସନ୍ଦ। ଗୋଲ୍ଡ ତ ଛୁଇଁ ହଉନି, ଆଗକୁ ଡାଇମଣ୍ଡ ବୋଧେ ଦେଖି ହବ କେବଳ ମ୍ୟୁଜିୟମରେ।
ନାଇଁ, ଡାଇମଣ୍ଡ ବି, ଡାଇମଣ୍ଡଟା ଯେହେତୁ 18 କ୍ୟାରେଟ୍ ସହିତ ରହୁଛି, ଲୋକ ପ୍ରାୟ ଏବେ ପ୍ରିଫର୍ କରୁଛନ୍ତି, ଆଉ ଯେଉଁଟାକି ଭଲ ସୁନ୍ଦର ବି ଲୁକ୍ ଆସୁଛି।
ମ୍ୟାଡ଼ାମ୍, କେତେଥର ଆସିଲେଣି ମାଲାବାର?
ଆଉ ମାଲାବାରକୁ ଆମେ ଆସିଲୁଣି 5-7 ଥର ଖଣ୍ଡେ ଆସିଲୁଣି।
କୋଉଠି ମ୍ୟାଡ଼ାମ୍?
ପାତ୍ରପଡ଼ା।
ପାତ୍ରପଡ଼ାରୁ ଆସିଛନ୍ତି। ମ୍ୟାଡ଼ାମ୍, ଶେଷରେ ଆମ ଅଡ଼ିଏନ୍ସ ମାନଙ୍କୁ କ'ଣ କହିବେ, ଏ ଯେଉଁ ଆର୍ଟିଷ୍ଟ୍ରି ସୋ ହେଉଛି ତାକୁ ନେଇ କ'ଣ କହିବେ?
ଆକ୍ଚୁଆଲି ଏଠି ଆସନ୍ତୁ, ମାନେ ସବୁ ଗ୍ରାହକମାନଙ୍କୁ କହୁଛି ଆସନ୍ତୁ, ନିଜ ବଜେଟ୍ ଦେଖିକି କିଛି ନା କିଛି ନୂଆ ଡିଜାଇନ୍ ସବୁ ଆସୁଛି, ଯେଉଁଟାକି ପରଚେଜ୍ କରନ୍ତୁ।
ଆଉ ସୁନା ଦୋକାନୀ ମାନଙ୍କର ବିଭିନ୍ନ ସ୍କିମ୍ ଥାଏ, ଆପଣ
ସ୍କିମ୍ ବି ବହୁତ ଭେରାଇଟି। ମାଲାବାରରେ ଆକ୍ଚୁଆଲି ବହୁତ ବଢ଼ିଆ ବଢ଼ିଆ ସ୍କିମ୍ ଅଛି, ଯେଉଁଟାକି ଆମେ ଏବେ ଆସିଥିଲୁ ରିସେଣ୍ଟଲି ମାସେ ତଳେ, ଆମର ଗୋଟେ ଲେଡ଼ିଜ୍ ଗ୍ରୁପ୍ ଅଛି, ଆମେ ଆସିଥିଲୁ, ଆମକୁ ସେ ସ୍କିମ୍ ବିଷୟରେ ଆମ ସାର୍ମାନେ ବହୁତ ଭଲସେ ବୁଝେଇଲେ। ଆଉ ସେ ସ୍କିମ୍ ମାନେ ସବୁ ଯେଉଁମାନେ ଜବ୍ କରୁଛନ୍ତି ତାଙ୍କ ପାଇଁ ପ୍ରିଫରେବଲ୍, ମାନେ ସେ ମନ୍ଥଲି ଯେତେ ସାଲାରୀ ପାଉଛନ୍ତି ସେଇଥିରୁ କିଛିଟା ସେଭିଂ ରଖିକି 11 ମାସରେ କି 12 ମାସରେ ସେ ସ୍କିମ୍ଟାକୁ ସେ ଉଠେଇ ପାରିବେ।
ଆଚ୍ଛା, ଝିଅ ଆଗକୁ କୋଉଠିକି ଯିବ ବୋଲି ଭାବୁଛନ୍ତି?
ସେଇଟା ତା ଉପରେ ଡିପେଣ୍ଡ କରେ, ମୋ ଉପରେ ନୁହେଁ। ମୁଁ ପୁସ୍ କରିବା ଲୋକ, କିନ୍ତୁ ସିଏ ଆଗକୁ ଗଲେ ମୁଁ ଯୁଆଡ଼େ ଯିବ ନେଇପାରିବି।
ସପୋର୍ଟ, ଆପଣ ଗୋଟେ ଭଲ ସପୋର୍ଟ। ଝିଅ କ'ଣ କରିବ ଆଗକୁ ଯାଇ? ଆକ୍ଟିଂ?
ହଁ, ଆକ୍ଟିଂ, ମଡ଼େଲିଂ।
ଓଡିଆ ଇଣ୍ଡଷ୍ଟ୍ରି ନା ବଲିଉଡ?
ଆଗ ଓଡ଼ିଆ।
ଆଗ ଓଡ଼ିଆ।
ଓଡିଆ ଇଣ୍ଡଷ୍ଟ୍ରିରେ ନାହାନ୍ତି ତାକୁ ମ୍ୟାଚ୍ କଲା ଭଳିଆ ହିରୋ।
ହିରୋ ନାହାନ୍ତି ନା? କେହି
କେହି ତା ହାଇଟକୁ ମ୍ୟାଚ୍ କରିବେନି।
ଆଚ୍ଛା, ତାହେଲେ ଡାଇରେକ୍ଟ ବଲିଉଡ ଯିବ।
ବଲିଉଡ ଯିବ।
ସପୋର୍ଟ କେବଳ ଆପଣ କରିବେ ନା ବାପାଙ୍କର ବି ଅଛି?
ନା, ସିଏ ନୁହନ୍ତି। ସିଏ କହିବେ, ତୁ ଯା, ଯୁଆଡ଼େ ଯାଉଛୁ ତାକୁ ନେଇକି ଯା।
ଆପଣ ଗୋଟେ କଥା ମୋତେ ଭଲ ଲାଗିଲା, ଝିଅମାନେ ଖାଇବା ଛାଡ଼ି ଦେଇ ପାରନ୍ତି କିନ୍ତୁ ସୁନା ପିନ୍ଧିବେ।
ସୁନା ପିନ୍ଧିବାଟା ଛାଡ଼ିବେନି କେହି। ଆଉ ସୁନା ଦେଖିଲେ କି ଆମର ଗୋଟେ ୱିକନେସ୍, ମାନେ ସେଇଥିଲାଗି ଡରୁଛୁ ଆମେ ଦୋକାନକୁ ଆସିବା ପାଇଁ। ଆସିଲା ମାନେ ମନ ହବ ଏଇଟା ଯାହା ହେଲେ ଗୋଟେ ଛୋଟ ହଉ ବଡ଼ ହଉ ନେବା ପାଇଁ ଇଚ୍ଛା ହବ।
ଆପଣଙ୍କ ପାଖରେ ଅଛି, ଆପଣ ନେଇଯାଉଛନ୍ତି, ଅନ୍ୟମାନେ ତ ଦେଖିକି ଯାଉଛନ୍ତି।
ଦେଖିବାକୁ ବି ଡର ଲାଗୁଛି।
Thank you, thank you, thanks a lot, କାରଣ ଆପଣ ଆମ ସହିତ ଯୋଡ଼ି ହେଲେ। ଆପଣ ଯେମିତି ଶୁଣୁଥିଲେ, ସମସ୍ତେ ମଡ଼େଲମାନଙ୍କୁ ଦେଖେଇଥିବେ, ଆମେ ଟିକେ ଦେଖିବା ପାଇଁ ଚାହୁଁଥିଲୁ। ଇଏ ମା ଥିଲେ, ଇଏ ଝିଅ ଥିଲେ, ସେଥିପାଇଁ ଆମେ ଏମାନଙ୍କ ଇଣ୍ଟରଭ୍ୟୁ ନେଲୁ। ମ୍ୟାଡ଼ାମ୍ ଯେମିତି କହିଲେ, ଝିଅମାନେ ବହୁତ ଖାଇବା ଛାଡ଼ି ଦେଇ ପାରନ୍ତି, ସୁନା ପିନ୍ଧିବା ଛାଡ଼ିବେନି। ଭୁବନେଶ୍ୱର ଉମାକାନ୍ତଙ୍କ ସହ ପ୍ରଦୀପ କୁମାର ଜେନା, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।